ଖରିଫ ଋତୁରେ ଟାର୍ଗେଟ ଠାରୁ ଅଧିକ ଧାନ ସଂଗ୍ରହ ନେଇ ସମ୍ଭାବନା ରହିଛି ଏବଂ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଖରିଫ ଧାନ ସଂଗ୍ରହ ନେଇ ତଥ୍ୟ ରଖିବାକୁ ଯାଇ ମନ୍ତ୍ରୀ କହିଛନ୍ତି, ଏଯାବତ୍ 14,32,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। 2,32,075 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଏହି ଧାନ ସଂଗ୍ରହ କରାଯାଇଛି। ଏବେ ସୁଦ୍ଧା ଧାନ ସଂଗ୍ରହ ବାବଦକୁ 1877 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଖରିଫ ଋତୁରେ 56 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଥିବାବେଳେ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଏଥିସହ ମନ୍ତ୍ରୀ କହିଛନ୍ତି ଯେ ଧାନକୁ 2 ମାସ ଭିତରେ ମିଲିଂ କରିଦେବାକୁ ମିଲରକୁ ନିର୍ଦ୍ଦେଶ ଦିଆଯାଇଛି। ମିଲର 2 ମାସ ମଧ୍ୟରେ ନ ଦେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଖରିଫରେ 56 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଥିଲା, କିନ୍ତୁ ଏବେ ସମ୍ଭାବନା ଦେଖୁଛନ୍ତି 70 ଲକ୍ଷ ମେଟ୍ରିକ୍ ଟନ୍। ଇଏ କିଭଳି ସମ୍ଭବ? ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ସମ୍ଭାବନାକୁ କାହିଁକି ଦେଖୁଛନ୍ତି ଏତେ ଅଧିକା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ ଟାର୍ଗେଟ୍ ରଖିଥିଲେ ଯେ 56 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବେ, କିନ୍ତୁ ତାହା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆକଳନ କରିଛନ୍ତି 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ। ଏଇଥିପାଇଁ ଆପଣ ଜାଣିଥିବେ ଚଳିତ ବର୍ଷ ଚକଡ଼ା ପୋକ ଦ୍ୱାରା ମଧ୍ୟ ଚାଷ ପ୍ରଭାବିତ ହୋଇଛି, ଅଦିନିଆ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ପ୍ରଥମରୁ କିଛି ସ୍ଥାନରେ ମଧ୍ୟ ମରୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତିକି ଧାନ କିଭଳି ଭାବେ ସଂଗ୍ରହ ହେବ ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା ଏବଂ ସେଥିନେଇ ଯେତେବେଳେ ମନ୍ତ୍ରୀଙ୍କୁ ପଚରାଯାଇଥିଲା ସେ ସିଧାସଳଖ ଭାବେ କହିଥିଲେ ଯେହେତୁ କିଛି କିଛି ସ୍ଥାନରେ ବମ୍ଫର କ୍ରପ୍ ହେଇଛି ସେଥିପାଇଁ ଏ ଉତ୍ପାଦନ ଧାନର ଉତ୍ପାଦନ ବଢ଼ିଛି ଏବଂ ଅମଳ ମଧ୍ୟ ହେଇଛି ଅଧିକ ଏବଂ ସେଥିପାଇଁ ଧାନ ସଂଗ୍ରହ କଲାବେଳକୁ ଏ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ରାଜ୍ୟ ସରକାର କରିସାରିଛନ୍ତି। ଗତ ବର୍ଷ ଯଦି ଆପଣ ତୁଳନା କରିବେ, ଗତ ବର୍ଷର ତାରିଖ ଏଇ ଦିନ ଏବଂ ଆଜିର ଦିନ ଯଦି ଆପଣ ତଫାତ୍ ଦେଖିବେ ତାହେଲେ ପାଖାପାଖି 30% ଅଧିକ ଧାନ ସଂଗ୍ରହ ହୋଇସାରିଛି ଏବଂ ଠିକ୍ ସେଭଳି ଭାବରେ 1800 କୋଟି ଟଙ୍କା ମଧ୍ୟ ବର୍ତ୍ତମାନ ଚାଷୀଙ୍କୁ ପ୍ରଦାନ କରାଯାଇଛି ଏବଂ 2,50,000 ଅଧିକ ଚାଷୀ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ସେମାନେ ଏହି ଧାନ ବିକ୍ରି କରିଛନ୍ତି ଏବଂ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ। ଏକଥା ମଧ୍ୟ ଆଜି ଯେଉଁ ତଥ୍ୟ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ତ କେଉଁଠି ନା କେଉଁଠି ଧାନ ସଂଗ୍ରହ ଏଥର ଅଧିକ ହେବ, ରେକର୍ଡ଼ ମଧ୍ୟ ହୋଇପାରେ, ଏକଥା ମଧ୍ୟ ଆଶଙ୍କା କରାଯାଉଛି ଏବଂ ଅଧିକ ଯେହେତୁ ଧାନ ସଂଗ୍ରହ କରାଯାଉଛି ସେଥିପାଇଁ ସେ ତଥ୍ୟ ଦେଇଛନ୍ତି। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି ଯେ 2 ମାସ ଯେଉଁମାନେ ଧାନ ସଂଗ୍ରହ କରୁଛନ୍ତି, ଯେଉଁ ମିଲର୍ସ ମାନେ 2 ମାସ ଭିତରେ ସେମାନେ ଯଦି ଚାଉଳ କରିକି ନଦେବେ ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ସମୀକ୍ଷା ହୋଇଥିଲା, ଧାନ ଯେଉଁ ଖରିଫ ଧାନର ସଂଗ୍ରହ ନେଇକି ସମୀକ୍ଷା ହୋଇଥିଲା, ଯେଉଁଥିରେ ଖାଦ୍ୟ ଯୋଗାଣ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମୀକ୍ଷା ପରେ ମନ୍ତ୍ରୀ ଏକଥା କହିଛନ୍ତି। ତ ଧାନ ସଂଗ୍ରହ ଏଥର ମଧ୍ୟ ରେକର୍ଡ଼ ହୋଇପାରେ, ଏକଥା ମଧ୍ୟ ମନ୍ତ୍ରୀଙ୍କର ଯେଉଁ ଉକ୍ତିରୁ ଜଣାପଡ଼ୁଛି। ଏବଂ ଯେହେତୁ ବମ୍ଫର କ୍ରପ୍ ହେଇଛି ବିଭିନ୍ନ ସ୍ଥାନରେ, ଆପଣ ଯଦି ଦେଖିବେ ପୂର୍ବରୁ ମଧ୍ୟ କୃଷି ବିଭାଗ ଯେଉଁ ତଥ୍ୟ ଦେଇଥିଲା ଯେ 32 ଲକ୍ଷ ହେକ୍ଟରରେ ଚାଷ ଏଥର କରାଯାଇଛି, ସେଥିରୁ ପାଖାପାଖି 5ରୁ 6 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି ଯେହେତୁ ଚକଡ଼ା ପୋକ ହେଉ ବା ମରୁଡ଼ି ହେଉ ବା ଅଦିନିଆ ବର୍ଷା ଯୋଗୁଁ। କିନ୍ତୁ ଅନ୍ୟ ଯେଉଁ ଚାଷ ଜମିରେ ଚାଷ ହେଇଛି ସେଥିପାଇଁ ବମ୍ଫର କ୍ରପ୍ ହୋଇଥିବାରୁ ଏଭଳିଆ ରାଜ୍ୟ ସରକାର ଆଶଙ୍କା ପ୍ରକାଶ କରିଛନ୍ତି, ଆଶା କରୁଛନ୍ତି ଯେ ଏଥର 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ।
ହରିହର, ଇଏ ରାଜ୍ୟ ପାଇଁ ଭଲ କଥା ଯେ ମରୁଡ଼ି ପରେ, ଅଦିନିଆ ବର୍ଷା ପରେ, ଚକଡ଼ା ପୋକ ପରେ ବି ବମ୍ପର କ୍ରପ୍ ହେଇଛି କିଛି କିଛି ସ୍ଥାନରେ। ଓକେ ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ।